ଗୋଧ୍ରା କାଣ୍ଡରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁପରି ଭାବରେ ହିଂସା ଭିଆଇଛନ୍ତି, ସାରା ଭାରତବର୍ଷ ମୁଖସାକ୍ଷୀ ଥିଲା ଗୋଧ୍ରା କାଣ୍ଡର। ଏବଂ ଏଇ ଗୃହମନ୍ତ୍ରୀଙ୍କୁ ଗୁଜୁରାଟରେ ପଶିବା ପାଇଁ ମନା ଥିଲା, ତଡ଼ିପାର କରାଯାଇଥିଲା। ଆଜି ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି ଅମିତ ଶାହ ଆସି ପହଞ୍ଚିଛନ୍ତି, ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଯେଉଁ ମଧୁଚନ୍ଦ୍ରିକା, କଂଗ୍ରେସ ଦଳ ୟାର ଦୃଢ଼ ବିରୋଧ କରୁଛି। ୟା ପଛରେ କେବଳ ସିଏର ନିଆଁ ନାହିଁ, ୟା ପଛରେ ମଧ୍ୟ ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି, ଯାହା ପରୋକ୍ଷରେ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଡଙ୍ଗାରେ ବସେଇ ଦେଇଛି। ଆଜି କଂଗ୍ରେସ ୟାର ଘୋର ପ୍ରତିବାଦ କରୁଛି ଓଡ଼ିଶା ସ୍ୱାର୍ଥ ପାଇଁ। ଯାହା ପାଇଁ ଦିଲ୍ଲୀରେ ନିଆଁ ଲାଗିଛି, ସେପରି ବ୍ୟକ୍ତିଙ୍କୁ ଓଡ଼ିଶା ମାଟିରେ ଓହ୍ଲେଇ ଦେବାର ନଥିଲା। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ତାଙ୍କ ମଧୁଚନ୍ଦ୍ରିକା ପାଇଁ ଓଡ଼ିଶା ଜନସାଧାରଣ ଯେପରି ଅସୁବିଧାରେ ନ ପଡ଼ନ୍ତି, ତା ପାଇଁ କଂଗ୍ରେସ ପ୍ରତିବାଦ କରୁଛି। ଏବଂ ଇଏ ମଧୁଚନ୍ଦ୍ରିକାକୁ ନେଇକି, ଖଣି ଦୁର୍ନୀତିକୁ ନେଇକି, ସିଏ ନିଆଁକୁ ନେଇକି କଂଗ୍ରେସ ରାଜରାସ୍ତାରେ ଉଭୟ ବିଜେଡ଼ିକୁ ଏବଂ ବିଜେପିକୁ ଉଚିତ ଜବାବ ଦେବ। ଏବଂ ଆମେ ଦୃଢ଼ ଦାବି କରୁଛୁ, ଅମିତ ଶାହକୁ ଓଡ଼ିଶା ମାଟିରେ ଓହ୍ଲେଇ ନ ଦେଇ ତାକୁ ଓଡ଼ିଶାରୁ ବାହାର କରିବା ପାଇଁ ନବୀନ ପଟ୍ଟନାୟକ ପଦକ୍ଷେପ ନେବେ। ତାହେଲେ ଜଣାପଡ଼ିବ ଯେ ନବୀନ ପଟ୍ଟନାୟକ ବିଜେପି ସହିତ ନାହାନ୍ତି, ଓଡ଼ିଶା ଜନସାଧାରଣ ସହିତ, ଓଡ଼ିଶାର 4.5 କୋଟି ଲୋକଙ୍କ ସହିତ ଅଛନ୍ତି। ଅହିଂସାରେ ବିଶ୍ୱାସ କରେ କଂଗ୍ରେସ, ମହାତ୍ମା ଗାନ୍ଧୀଙ୍କ ଦଳ ଇଏ। ଏବଂ ଦିଲ୍ଲୀରେ କିପରି ହିଂସା ଶାନ୍ତି ପାଇବ, ତା ପାଇଁ କଂଗ୍ରେସ ପିସ୍ ମାର୍ଚ୍ଚ କରିଛି ଏବଂ ରାଷ୍ଟ୍ରପତିଙ୍କ ପାଖରେ ଫେରା ଦେଇଛି। ଏବଂ ତୁରନ୍ତ ଆମେ ଅମିତ ଶାହଙ୍କର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛେ। ଏବଂ ଇଏ ଲଢ଼େଇ ପଛରେ, ଇଏ ହିଂସା ପଛରେ ଯେଉଁ ଗୃହମନ୍ତ୍ରୀ ଅଛନ୍ତି, ତା ସାରା ଭାରତବର୍ଷ ଜାଣିଛନ୍ତି ତାଙ୍କ କଳାକୀର୍ତ୍ତିକୁ। ଆମେ ଓଡ଼ିଶାରେ ତାଙ୍କୁ ପୂରେଇ ନ ଦେବା ପାଇଁ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକକୁ ଯେ ଓଡ଼ିଶା ମାଟିରେ ଏପରି ବ୍ୟକ୍ତିଙ୍କୁ ଓହ୍ଲାଇବାକୁ ଦିଆ ନଯାଉ।